ମହାନଗର ପୂଜା କମିଟି ଏବଂ ଉଭୟ ଶାନ୍ତି କମିଟିକୁ ନେଇକରି ଆଜି ଗୋଟେ ଆମର ପ୍ରସ୍ତୁତି ବୈଠକ ହେଉଛି ଆମର କାର୍ତ୍ତିକେଶ୍ୱର ପୂଜା ଏବଂ ବାଲିଯାତ୍ରା ପାଇଁ। ଆସନ୍ତା 27 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା, ତା ପୂର୍ବରୁ କାର୍ତ୍ତିକ ମେଢ଼ରେ କାର୍ତ୍ତିକ ପୂଜା ପାଇବେ ଏବଂ 28 ଓ 29 ତାରିଖ 2 ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ବାଲିଯାତ୍ରା 27 ତାରିଖରୁ ଆରମ୍ଭ ହେବ କଟକରେ। ଦୀର୍ଘ 8 ଦିନ କାଳ ସେଇଟା ବାଲିଯାତ୍ରା ଚାଲିବ। ଯେହେତୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଆମେ ବହୁତ ଜନସମାଗମକୁ ଅପେକ୍ଷା କରିଛୁ, ଆଶାତୀତ ଭାବରେ ବହୁତ ଜନ ସମାଗମ ହେଉଛି ପୂଜା ଉପଭୋଗ କରିବା ପାଇଁ ଏବଂ ବାଲିଯାତ୍ରା ଉପଭୋଗ କରିବା ପାଇଁ। ଏଇ ପ୍ରସ୍ତୁତ ବୈଠକରେ ଆମେ ସମସ୍ତଙ୍କ ସହିତ ସମନ୍ୱୟ ରଖି କେମିତି ସୁରୁଖୁରୁ ଭାବରେ, ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସମାପନ କରାଯିବ, ତାହା ପ୍ରତି ଆମେ ଆଜି ବିଚାର ବିମର୍ଶ କରୁଛୁ। 27 ତାରିଖ ଦିନ ବାଲିଯାତ୍ରା ଆରମ୍ଭ ହେବ। 28, 29 2 ଦିନ କାର୍ତ୍ତିକ ମେଢ଼ ଗୁଡ଼ାକ ଭସାଣି ଶୋଭାଯାତ୍ରାରେ ଆସିବେ ଏବଂ ସେ ଲିଷ୍ଟ ଅନୁଯାୟୀ କେଉଁ ଦିନ କେଉଁ ମେଢ଼ ଭସାଣି ଶୋଭାଯାତ୍ରା ଯିବ ତାଙ୍କୁ ଅବଗତ କରାଇ ଦିଆଯିବ ଏବଂ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ସମସ୍ତେ କୁ ଅନୁରୋଧ ଏବଂ ସମସ୍ତ ପୂଜା କମିଟି ମଧ୍ୟ ଆମକୁ ବିଗତ ଦୁଇଟି ପୂଜାରେ, କଟକ ସହରର ଦୁଇଟି ପୂଜା, ଦୁର୍ଗା ପୂଜା ଏବଂ କାଳୀ ପୂଜାରେ ଅକୁଣ୍ଠ ସହଯୋଗ କରିଥିଲେ, ସହାୟତା କରିଥିଲେ ଏବଂ ଏଇଟା ଅନ୍ତିମ କାର୍ଯ୍ୟକ୍ରମ କଟକର ଫେଷ୍ଟିଭାଲ କ୍ୟାଲେଣ୍ଡରର ଏଇଟା ହେଉଛି ଲାଷ୍ଟ ଫେଷ୍ଟିଭାଲ ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କ ସହଯୋଗରେ ଆମେ କମ୍ପ୍ଲିଟଲି ଗୋଟେ ଇନସିଡେଣ୍ଟ ଫ୍ରି ଏବଂ ପିସଫୁଲ୍ ଫେଷ୍ଟିଭାଲ ଏଇଟା ମଧ୍ୟ। ଦେଖନ୍ତୁ, ପୋଲିସ ଆରେଞ୍ଜମେଣ୍ଟ ଆମେ ଆଗାମୀ ଦିନରେ ଆପଣଙ୍କୁ ସୂଚନା ଦେଇଦେବୁ। ଏବେ ଆମେ ଗୋଟେ ବ୍ରଡ଼ର ଆଲୋଚନା କରୁଛୁ ଏବଂ ପୋଲିସ ଆରେଞ୍ଜମେଣ୍ଟ, କେତେ ପୋଲିସ ନିୟୋଜନ ହେବେ, କେତେ ଅଫିସର୍ସ ନିୟୋଜନ ହେବେ, ସେସବୁ ଡିଟେଲ୍ସ ଆମେ ପ୍ରପର ପ୍ରେସ୍ ବ୍ରିଫିଂରେ ଆପଣମାନଙ୍କୁ ଅବଗତ କରାଇବୁ।
କେତେ ମେଢ଼ ଯିବ ବା କେଉଁ ରୁଟ୍ରେ ସବୁ ଯିବ?
ସେଇଟା ବି ଆପଣଙ୍କୁ ସେଇ ତା ପୂର୍ବରୁ, ଭସାଣି ଏବଂ ବାଲିଯାତ୍ରା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କୁ ନିମନ୍ତ୍ରଣ କରି ଆମେ ଆଉ ଡିଟେଲ୍ ପ୍ରେସ୍ ବ୍ରିଫିଂ କରିବୁ।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପୃଥ୍ୱୀରାଜ ସାହୁ, ବିନୋଦ ବିହାରୀ ବାଲୁବଜାର ପୂଜା କମିଟିର ସଭାପତି। ଦେଖନ୍ତୁ ଆଜ୍ଞା, ମାନେ ବିଦ୍ୟାବୁଦ୍ଧି ଗଣେଶଠୁ ଆରମ୍ଭ କରିକିନା ଆମେ ଶେଷ ପର୍ଯ୍ୟାୟରେ କାର୍ତ୍ତିକେଶ୍ୱର ଆମେ ଆସିକିନା ପହଞ୍ଚିଛୁ। କାର୍ତ୍ତିକେଶ୍ୱର ତ ଆମର ପହିଲି ପଞ୍ଚୁକରୁ ପ୍ରାୟ ସବୁ ପୂଜା ମଣ୍ଡପରେ ଆମର ପୂଜା ଆରମ୍ଭ ହୁଏ। କାର୍ତ୍ତିକେଶ୍ୱର ହେଉଛି ରୂପକୁମାର ରାଜକୁମାରର, ସେ ହେଉଛି ଦିବ୍ୟମାନ। ଆପଣ ଜାଣିଛନ୍ତି ଯେ ବାଲିଯାତ୍ରା ଯେଉଁ ଆମର ପୁନେଇ ପଡ଼ୁଛି, ଡଙ୍ଗା ଭସା ପୁନେଇ ଯେଉଁ ବୋଇତ ବନ୍ଦାଣ ପରଦିନ ଛାଡ଼ଖାଇ ବାସି 2 ଦିନ ଆମର କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ହୁଏ। ବିନୋଦ ବିହାରୀ ବାଲୁବଜାର ପୂଜା କମିଟି ଇଏ ହେଉଛି ସର୍ବପୁରାତନ, ଇଏ ହେଉଛି 514 ବର୍ଷର ଇତିହାସ। ଇଏ ପରମ୍ପରା ଦ୍ୱାରା ଥିଲା ତ ବଡ଼ ଭଉଣୀ ମାନ୍ୟତା ରଖିଥିଲା, ରଖିଛି, ଆଗକୁ ମଧ୍ୟ ସେ ରହିବ। ତାର ଭସାଣି ସେ ପାରମ୍ପରିକ ହିସାବରେ ଯେମିତି ନିୟମାବଳୀ ପ୍ରଶାସନରେ ଅଛି, ଯେଉଁ ଟାଇପ୍ର ଯେଉଁ ଅଛି ସେଇଟାରେ ଯିବ। ଆଉ ବର୍ତ୍ତମାନ ହେଉଛି କ'ଣ, ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ବି କହୁଛି, ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଆମର ଯେଉଁ ହେଉଛି, ଯେଉଁ ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି ହେଉଛି କି ତାର ଟେକା ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ତାର ରାସ୍ତା 1.5 ଇଞ୍ଚ 2 ଇଞ୍ଚ ଲେଖା ଉଠି ଯାଉଛି। ଯେଉଁଗୁଡ଼ାକ ମୁଁ ଦେଖିଛି ମୋ ଆଖି ଆଗରେ, ବର୍ତ୍ତମାନ 4 ଫୁଟ ପାଖାପାଖି ରାସ୍ତା ଉଠିଗଲାଣି। ବର୍ତ୍ତମାନ ତାର ଯେଉଁ ପ୍ରୋବ୍ଲେମ୍ କରୁଛି ଆଜ୍ଞା, ମେଢ଼ ନେଇକି ଯିବା ଭାରି କଷ୍ଟ ହେଇଯାଉଛି। ତେଣୁକରି ଯଦି ଏଇ ତାରର ସମସ୍ୟାଟା ଯଦି ନ ରହନ୍ତା, ଆଉ ରାସ୍ତାରେ ଯେଉଁ ମାନେ ବର୍ଦ୍ଧିତ ଗଛ ଯେଉଁ ମାନେ ସାଇନ୍ ବୋର୍ଡ଼ରେ ବାହାରୁଛନ୍ତି, ମେଢ଼ ନେବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ପ୍ରଥମେ ଆଉ ଥରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଅଗଣିତ ଜନତା, ସମସ୍ତ ଓଡ଼ିଶା ମାନେ ଓଡ଼ିଆବାସୀ, କଟକବାସୀମାନଙ୍କୁ ପୁନଶ୍ଚ କାର୍ତ୍ତିକେଶ୍ୱର ଭସାଣ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ବିରାମ ଦେଉଛି। ଜୟ ଜଗନ୍ନାଥ।
ମୁଁ ଦେବାଶିଷ ପାଣିଗ୍ରାହୀ, ଶେଖ ବଜାର ପୂଜା କମିଟିର ପଞ୍ଚାୟତ ସମ୍ପାଦକ। ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଏଠି କଟକ ସହରର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, କଟକର ଅନେକ ଥିବା ପୂଜା କମିଟି ସବୁ ମିଳିତ ଭାବରେ କଟକର ଥିବା ବିଶିଷ୍ଟ ପୂଜା ସବୁ ପରିଚାଳନା କରନ୍ତି। ଶାନ୍ତି ଶୃଙ୍ଖଳା ସହିତ କିପରି କରାଯିବ ତା ବିଷୟରେ ଆଲୋଚନା କରନ୍ତି। ତାହା ଆରମ୍ଭ ହୁଏ ଗଣେଶ ପୂଜା ଠାରୁ ଏବଂ ଶେଷ ହୁଏ କାର୍ତ୍ତିକେଶ୍ୱର ପୂଜା ବାଲିଯାତ୍ରାରେ। ତେଣୁ ଆମେ ସମସ୍ତେ ଆଜି ଯେଉଁ ପ୍ରଶାସନର ନିମନ୍ତ୍ରଣ କ୍ରମେ ଏଠି ଏକତ୍ରିତ ହେଇଥିଲୁ ଏବଂ ପ୍ରଶାସନର ଅନୁରୋଧ କ୍ରମେ ଆମେ ସମସ୍ତେ ଏଠି ଯେଉଁସବୁ ନିୟମାବଳୀ ପ୍ରଶାସନ ଫିକ୍ସ କରୁଛି, ତାକୁ କିପରି ଆଗାମୀ ଦିନମାନଙ୍କରେ କାର୍ତ୍ତିକେଶ୍ୱର ପୂଜା ପ୍ରସେସନରେ ବା ବିସର୍ଜନରେ ଏବଂ ବାଲିଯାତ୍ରା ଯେଉଁ 8 ଦିନ ପରିଚାଳିତ ହେବ ବା 8 ଦିନ କଟକ ସହରରେ ଅନୁଷ୍ଠିତ ହେବ, ତାହା କିପରି ଶାନ୍ତି ଶୃଙ୍ଖଳା ସହିତ କରିବୁ ସେ ବିଷୟରେ ଆଲୋଚନା କଲୁ। ଏବଂ ଏଠି ପ୍ରଶାସନ ଯେଉଁ ସବୁ ନିୟମାବଳୀ ଫିକ୍ସ କରିଛି ଏବଂ ଆମେ ଶାନ୍ତି କମିଟି।
ଏବଂ ଆମ ପ୍ରତ୍ୟେକ ସାହି କମିଟି ବିଷୟରୁ ଆମେ ସମସ୍ତେ ଏଠି ସ୍ଥିରୀକୃତ କରିଛୁ ଯେ ଆଗାମୀ ଦିନରେ କଟକ ସହରର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା କଥା ଆମେ ନେବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ଭାଇଚାରାର ପର୍ବକୁ ପାଳନ କରିବୁ।